ମଣି ବାୟାଧନ, ତତେ ପଞ୍ଚମସ୍ଥ ପଞ୍ଚମ ଭାବସ୍ଥ ଶନି, ଯଦି ଚନ୍ଦ୍ରମା ଠାରୁ ପଞ୍ଚମରେ ଶନି ରହିଲା, ତାହେଲେ ସେଇଟା ପନୌତି ଶନିରେ ଯାଉଛି।
ମୋ ଚନ୍ଦ୍ରମାଟା ତ ତୃତୀୟ ରହିଲା।
ତୃତୀୟ ରହିଲା, ଲକ୍ଷ୍ମୀ ଯୋଗରେ ଗଲା ନା ବାବା। ତ ଅନ୍ନେସେରୀ ଟେନସନ କାହିଁକି? ଲଗ୍ନ ଠାରୁ ପଞ୍ଚମରେ ଗଲେ କଣ କରିବ? କେମିତି ଜାଣିବୁ ଯେ ପଞ୍ଚମସ୍ଥ ଶନି ଖରାପ ଫଳ ଦଉଛି? ଏକ ନମ୍ବର ହେଲା, ଯଦି ଲୋକର କନଷ୍ଟିପେସନ ହଉଛି, ହେଲା, କନଷ୍ଟିପେସନ ଅର୍ଥାତ୍ ଲେଟ୍ରିନରେ ଚିପକିକି ରହୁଛି, ଭୁଡ ଭାଡ ଭୁଡ ଭାଡ ସାଉଣ୍ଡ ଆସୁଛି, ଝାଡା ଗଲାବେଳେ ଗନ୍ଧ ହଉଛି, ଠିକ ଅଛି, ଏଇଭଳିଆ କଣ୍ଡିସନରେ ଯଦି ଶନି ଅଛି, ମାଛ, ମାଂସ, ଅଣ୍ଡ, ମଦ, ଦାରୁ, hot dog, burger, pizza, chowmein, Manchurian, ଚାୟ ସମେତ ଦୂରଖ ବିଡ଼ି, ସିଗାରେଟ ଇତ୍ୟାଦି ଖାଉଛୁ, ବ୍ୟାୟାମ କରୁନୁ, ଏକ୍ସରସାଇଜ କରୁନୁ, ବଡ ୱାକିଂ କରୁନୁ, ଏଇ ସବୁ କଣ୍ଡିସନ ଯଦି ଅଛି, ତାହେଲେ ପଞ୍ଚମସ୍ଥ ଶନି ଲୋକକୁ ଦରିଦ୍ର, ଭିଖାରୀ, ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ରାଷ୍ଟ୍ରମୂର୍ଖ, ପରମ ମୂର୍ଖ ଇତ୍ୟାଦି ବନେଇଦବ। ଆଉ ସେଇ ଶନିକୁ ଯଦି ଭଲ ଖାଦ୍ୟ ଦଉଛୁ, ସାଲାଡ ଦଉଛୁ, ଆଉ ସୁପ୍ ଦଉଛୁ, କ୍ୱଦ ଦଉଛୁ, ଉତ୍ତମ ଆୟୁ ଇତ୍ୟାଦି, ଉତ୍ତମ ଆୟୁ ବର୍ଦ୍ଧକ ସାତ୍ବିକ ଭୋଜନ ଦଉଛୁ, ତାହେଲେ ସେଇ ଶନି, ଯେମିତି ମୁଁ ତୋତେ କହୁଥିଲି, ମୋ କକାର ରେଟ୍ ହେଲା, ଯଦି 61,000 ଟଙ୍କା ଦବୁ ତାହେଲେ ପୂଜା କରି ବାହାରିବ। ଏତେ ପୂଜାର ଡିମାଣ୍ଡ ତାଙ୍କର। ପଞ୍ଚମସ୍ଥ ଶନି ଥାଇକି ଏତେ ଜ୍ଞାନୀ ଯେ ତାଙ୍କ ଲେବୁଲର ପଣ୍ଡିତଟେ ଖୋଜିବା ମୁସ୍କିଲ। ବୁଝିହେଲା ତ? ସେଇଆ ଯଦି ତୋ ଭଲ ସାଧକ କଲୁ, ଆଧ୍ୟାତ୍ମିକ ପୂଜା ପାଠ କର୍ମ ଇତ୍ୟାଦି କଲୁ, ତ ସେଇଠି ପଞ୍ଚମସ୍ଥ ଶନି ଲୋକକୁ ମେଧାବୀ, ଧର୍ମ ପରାକ୍ରମୀ, ଠିକ ଅଛି, କ୍ରିୟା ପଟୁବାନ ଆଉ ଏଇ ସବୁ ଜିନିଷ ବି ଦେଇଥାଏ। ତେଣୁ ତୋରି ହାତରେ ରହିଲା ଯେ ସେ ଶନିକୁ କଣ କରୁଛୁ। ତୁ କହିବୁ ମୁଁ ସକାଳୁ ଚାଲିବିନି, ବ୍ୟାୟାମ କରିବିନି। ସେ କଣ ତାଙ୍କ ନାଁ ଥିଲା, ପ୍ରତିଦିନ ସକାଳୁ 20 କିଲୋମିଟର ଚାଲନ୍ତି, ବୁଝିହେଲା? ସେ ଯୋଉଦିନ ଗୁଲି ଖାଇକି ମଲେ, ସେଇଦିନ ବି 16 କିଲୋମିଟର, ବୁଢା ହେଇଯାଇଥିଲେ, 84 ବର୍ଷ, 16 କିଲୋମିଟର ଚାଲିକି ଆସିଲେ, ତାପରେ ଗୁଲି ଖାଇକି ମଲେ, ଠିକ ଅଛି। ତେଣୁ ଯଦି ଜଣେ ଚାଲିଲା, ଯଦି ଆଉ ବ୍ୟାୟାମ କଲା, ଏକ୍ସରସାଇଜ କଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଖାଦ୍ୟ। ଯଦି କଞ୍ଚା ଖାଇଲୁ, ର ଖାଇଲୁ, ନ୍ୟାଚୁରାଲ ଖାଇଲୁ, ସାଲାଡ ଖାଇଲୁ, ସୁପ୍ ଖାଇଲୁ, ଜୁସ୍ ଖାଇଲୁ, ଗ୍ରୀନ୍ ଟି ପିଇଲୁ, ଆଉ ଏନିମା ରେଗୁଲାର ନେଲୁ, ପେଟ ସଫା କଲୁ, ତ୍ରିଫଳା ଚୂର୍ଣ୍ଣ ପ୍ରତିଦିନ ଖାଇଲୁ, ଆୟୁର୍ବେଦ ଜଡିବୁଟି ଇତ୍ୟାଦି ଖାଇଲୁ, ଆଣିକି ଆଚାର୍ଯ୍ୟ ସଞ୍ଜୟ ଘରେ 5,000 ଟଙ୍କାର ମେଡିସିନ ପକେଇଦବୁ, ନିଜେ ଖାଇଲା ବେଳେ ଢୋ, ବୁଝିହଉଛି? ହଁ, ତାହେଲେ ଆଉ କଣଟା ହବାର ଅଛି? କିଛି ହବାର ନାହିଁ। ସେଇଭଳିଆ ବଙ୍ଗ ବଙ୍ଗ ହେଇକି ବୁଲୁଥିବୁ, ବଗ ହେଇକି ବୁଲିବୁ।
ଆଜ୍ଞା, ଅଶ୍ୱଗନ୍ଧା ଚୂର୍ଣ୍ଣ ମୋ ପାଖରେ ଅଛି, ମୁଁ ଆଣିଛି, ମୁଁ ଖାଇବି?
ଆଜ୍ଞା।